ଭଲ ହେଇଛି, ଭଲ ହେଇଛି, ଟଙ୍କା ଖାଇବ ବୋଲି ଆଜ୍ଞା। ସକାଳେ ଆମକୁ ପୋଲିସ କହିଲା 400 କାର୍ଟୁନ ମଗାଉଛି, ଏଠି ଚିଲାନ୍ତୁ ନାହିଁ ଆଜ୍ଞା। କହିଲା 400 କାର୍ଟୁନ ମଗାଉଛି, ସମସ୍ତେ ହାଡ଼ ଗୋଡ଼ ଭାଙ୍ଗିଦେବ ମଧ୍ୟ। ଆମକୁ ଆଜ୍ଞା ତଡ଼ିଦେଲା। ଏଇନା କହୁଛି କଣ ତମ ଲୋକକୁ ନେଇଯା। ଚାରିମାନଙ୍କୁ ଚପଲରେ ବାଡ଼େଇବୁ, ଡାକ କୋଉ ଡାକ୍ତର ଆସିବ, ଚପଲ ସେକା ଖାଇବ ଯିବ। ଆଜି କାଲି ଆମ ସବୁ ଇଏ କଣ ପାଇଁ ଆପଣ ଅଛି? ଇଏ ମନେ
ଆମର ପିଲା, ଆମ ପିଲାକୁ ମାରିନି, ତା ପିଲାକୁ ମାରିନି ତ ଆମ ପିଲାକୁ ମାରିଦେଲା ସିଏ। ହଜାର ହଜାର ପିଲା ଆମ ପିଲାକୁ ଆମେ ଫେରଉ।
ତା ଡାକ୍ତର ତା ପିଲାକୁ ଏମିତି ମାରିବ?
ଟଙ୍କା ଖାଇବ ବୋଲି ରଖିଲା। ତା ମା କାନ୍ଦୁଛି, ତା ମା।
ଆମକୁ ପୋଲିସ ଆଣିକି ଧରିକି ଆଗେ ତଡ଼ିଲା ଏଇନା। କହିଲା 400 କାର୍ଟୁନ ଆସୁଛି। ଆଜ୍ଞା, 400 କାର୍ଟୁନ
କିନ୍ତୁ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମକୁ ଧକ୍କା ମାରିଛନ୍ତି, ତାର ନ୍ୟାୟ।
ସବୁ ଏଇଠି, ଲୋକକୁ ମାରିକି କାଇଁ ପଇସା ନଉଚ? ଲୋକକୁ ମାରିକି ପଇସା ନଉଛନ୍ତି, ଲୋକକୁ ମାରିକି ପଇସା ନଉଛନ୍ତି। ଆଜ୍ଞା କହୁଛି 6 ନମ୍ବର ନେଇଯାଅ। ଆମେ କହିଲୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ନବୀନ ପଟ୍ଟନାୟକ 5 ଲକ୍ଷ ଦେଇଛି କାର୍ଡରେ। 3 ଦିନରେ କଣ 5 ଲକ୍ଷ ସରିଗଲା ଆମର? 3 ଦିନ ଭିତରେ କି ଟ୍ରିଟମେଣ୍ଟ କଲେ ଯେ ଆମର 5 ଲକ୍ଷ ସରିଗଲା? ଆମକୁ କହୁଛି 6 ନମ୍ବର ନେଇଯାଅ, ପଇସା ସରିଗଲାଣି, 6 ନମ୍ବର ମେଡିକାଲ ନେଇଯାଅ। କହୁଛି 6 ନମ୍ବର ନେଇକି ପଳାଅ, କହୁଛି 6 ନମ୍ବର ନେଇକି ପଳାଅ, ତମ କାର୍ଡରେ ଆଉ ପଇସା ନାହିଁ। ଏଇ ମେଡିକାଲ ଷ୍ଟାଫ ମାନେ କହୁଛି, ସିକ୍ୟୁରିଟି ମାନେ ଆମକୁ ଧକ୍କା ମାରୁଛନ୍ତି, ଆମକୁ ଛାଡୁନାହାନ୍ତି। 4 ଦିନ ହେଲାଣି ତା ଭିତରକୁ। କହୁଛି ଓଟିକି ଯିବେନି। ହଉ, ଓଟିକି ଯିବନି ଆଜି ଆମର 5ଟାରେ ଅଛି, 11ଟାରେ ଅଛି। ଆମକୁ 4 ଦିନ ହେଲାଣି ଆମ ପିଲାଙ୍କୁ ଦେଖାଇ ଦଉ।